ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ମିଠାର ରେସିପିଟି ସେୟାର କରିବାକୁ ଯାଉଛି, ଯେଉଁଟି ମାତ୍ର 2-3ଟି ଜିନିଷରେ ପ୍ରସ୍ତୁତ ହେଇଯିବ। ଘରେ ଥିବା ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ବତୁରେଇ ନେଇଥିଲି। ଏବେ ମୁଁ ମୁଗ ଡାଲିକୁ ଭଲ ଭାବେ ବାଟିକି ନେଇ ଆସୁଛି। ଏଇଥିରେ ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଆଡ଼୍ କରି ଆକୁ ବାଟି ଆଣିବେ। ଏଠି ଦେଖନ୍ତୁ, ମୁଁ ମୁଗ ଡାଲିକୁ ବାଟିକି ନେଇ ଆସିଛି। ଏବେ ଆମେ ମୁଗ ଡାଲିକୁ ଭଲ ଭାବେ ଟିକେ ଫେଣ୍ଟି ନେବା। ଏବେ ମୁଁ ସେଥିରେ 2 ଚାମଚ ମଇଦା ଆଡ଼୍ କରୁଛି। ଆପଣ ଚାହିଁଲେ ମଇଦା ଜାଗାରେ ସୁଜି 2 ଚାମଚ ଆଡ଼୍ କରିନିଅନ୍ତୁ। ସୁଜି 2 ଚାମଚ କି ମଇଦା 2 ଚାମଚ ଦେଲା ପରେ ଆପଣମାନେ ମୁଗ ଡାଲିକୁ ଭଲ ଭାବେ ଫେଣ୍ଟି ନିଅନ୍ତୁ। ଏମିତି ଭାବରେ 5-10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଆକୁ ଏମିତି ଫେଣ୍ଟି ନିଅନ୍ତୁ। ଫେଣ୍ଟିଲା ପରେ ଆମେ ଆକୁ ଘୋଡ଼େଇକି ରଖିଦେବା। ତେବେ ଚାଲନ୍ତୁ ଏବେ ଶିରା ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ ମୁଁ ଯେଉଁ ଗିନାରେ ମୁଗ ଡାଲି ନେଇଥିଲି, ସେଇ ଗିନାରେ ଗୋଟେ ଗିନା ପାଣି ଦେଲି ଆଉ ଗୋଟେ ଗିନା ସୁଜି, ସରି, ଚିନି ଦେଇ ଦିଅନ୍ତୁ। ଚିନି ଦେଇ ଏଠି 2ଟି ଗୁଜୁରାତିକି ମୁଁ କୁଟିକି ଦେଇଦେଲି। ପୁରା ମିଡ଼ିୟମ୍ ଆଞ୍ଚରେ ଆମେ ଶିରାଟିକୁ ଏଠି ପ୍ରସ୍ତୁତ କରିବା। ଏଠି ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କଲି। ଆପଣ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିନିଅନ୍ତୁ। ଏଠି ଆମର ତାରବାଲା ଶିରା ଦରକାର ନୁହେଁ, ଖାଲି ଟିକେ ଚିପଚିପା ହେବା ଦରକାର, ଯେମିତି ମହୁ ହାତକୁ ଲାଗେ, ବିଲକୁଲ ସେମିତି ଶିରା ହେଲା ପରେ ଆପଣ ଗ୍ୟାସ୍କୁ ବନ୍ଦ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୁଗ ଡାଲିର ଘୋଡ଼ଣୀ କାଢ଼ି ମୁଁ ଆଉ ଟିକେ ସମୟ ତାକୁ ଫେଣ୍ଟି ନେଲି। ଏଠି କଡ଼େଇ ଆମର ମଧ୍ୟ ତେଲ କଡ଼େଇ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଛୋଟ ଛୋଟ ଭାବରେ ସବୁ ବରା ଗୁଡ଼ିକ ଛାଣି ନେବା। ବରା ଗୁଡ଼ିକୁ ହାଇ ଫ୍ଲେମ୍ରେ ଛାଣନ୍ତୁ। ଏମିତି ଏପଟ ସେପଟ କରି ଆମେ ବରା ଗୁଡ଼ିକୁ ଭଲ ଭାବେ ଛାଣି ନେବା। ଏମିତି ଭାବରେ ଆପଣମାନେ ଗୋଟେ ଥର ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଖୁସି ଲାଗିବ, ଘରେ ମଧ୍ୟ ସମସ୍ତେ ଖୁସି ହେଇଯିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।
ବରା ଗୁଡ଼ିକୁ ଛାଣିକି ଏବେ ଆମେ ଶିରାରେ ପକାଇଦେବା। ଯଦି ଆପଣଙ୍କ ଶିରା ଥଣ୍ଡା ହେଇଯାଇଛି, ତାହେଲେ ଟିକେ ନାକୁ ଗରମ କରିନିଅନ୍ତୁ। ଏହିପରି ଭାବରେ ଆମେ ସବୁଯାକ ବରାକୁ ଛାଣି ଶିରାରେ ପକାଇ ନେବା।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ସହିତ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ଆଜିର ଏଇ ସୁନ୍ଦର ନରମ ମିଠାଟି ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଗୋଟେ ଥରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।